ଘର କାମ ବ୍ୟସ୍ତ ଭିତରେ ଆପଣ ଝଟପଟ କିଛି ତରକାରୀ ତିଆରି କରିବା ପାଇଁ ଚାହୁଁଛନ୍ତି, ଆଜିର ରେସିପି ଆପଣ କମ୍ପ୍ଲିଟ୍ ଦେଖନ୍ତୁ। 5ରୁ 10 ମିନିଟ୍ ଲାଗିବ ଏଇ ତରକାରୀ ତିଆରି କରିବା ପାଇଁ। ବିନା ପିଆଜ ରସୁଣ ଟମାଟୋରେ ଏଇ ତରକାରୀ ତିଆରି କରିବା। ଆଉ ଏଇଠି ଦେଖିପାରୁଥିବେ ଗ୍ରେଭିର ଟେକ୍ସଚର୍ କେଉଁ ଭଳିଆ ଦେଖାହେଉଛି। ଆଜି ମୁଁ ଆପଣମାନଙ୍କ ସହିତ ଦହି ଆଳୁର ରେସିପି ସେୟାର କରିବି, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ। ଏହା ସହିତ ମୁଁ ନଡ଼ିଆ ପୁରୀ ସର୍ଭ କରିଥିଲି ଏଇ ଦହି ଆଳୁ ସହିତ। ଆପଣ ପରଟା, ରୁଟି, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇ ଦହି ଆଳୁ ତରକାରୀ ସହିତ ନଡ଼ିଆ ପୁରୀ ପୁରା ୱାଓ ବାଲା କମ୍ବିନେସନ୍। ଆପଣମାନେ ତିଆରି କଲେ ହିଁ ଜାଣିପାରିବେ। ନିଶ୍ଚୟ ଏମିତି ଟ୍ରାଏ କରିବେ। ମୁଁ ନଡ଼ିଆ ପୁରୀ ଗତକାଲି ସେୟାର କରିଥିଲି। ଆପଣମାନେ ଯଦି କେହି ଭିଡ଼ିଓ ଦେଖିନାହାନ୍ତି, ଏଣ୍ଡ ସ୍କ୍ରିନ୍ ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଦେଖିନେବେ। ବେଲିବାକୁ ପଡ଼ିବନି, ବିନା ଅଟା ମଇଦା ସୁଜିରେ ଏଇ ପୁରୀ ଆମେ ତିଆରି କରିଛନ୍ତି ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଇ ଦହି ଆଳୁ ତିଆରି କରିବା ପାଇଁ ପ୍ରଥମେ ଆମେ ତା'ର ମସଲାଟା ରେଡ଼ି କରିବା। ଆଉ ଏଇ ମସଲା ପାଇଁ ହିଁ ଏଇ ଦହି ଆଳୁର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଆମେ ମସଲାରେ ଏଠି ପାନମଧୁରୀ ଚାମଚର 1/4 ନେଲେ, ଗୋଟା ଧନିଆ ୟାକୁ ମଧ୍ୟ ଆମେ ଚାମଚର 1/4 ନେବା, ଏଠି ଗୋଟା ଜିରା ନେବା। ସବୁ ଜିନିଷକୁ ଆମେ ସେମ୍ ସେମ୍ ରଖିବା। ତ ଏଠି ମୁଁ ଗୋଲମରିଚ ବି ନେଇଛି। ଗୋଲମରିଚର କ୍ୱାଣ୍ଟିଟିଟା ଆପଣ କମ୍ ବେଶୀ କରିପାରିବେ, ରାଗ ଯେତିକି ଖାଇବେ ସେ ଅନୁସାରେ ଗୋଲମରିଚ ନେବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ହେମଦସ୍ତାରେ ଛେଚି ନେବା। ତ ଏଇଠି ଆମେ ତାକୁ ପୁରା ଗୁଣ୍ଡ କରିବାନି, ଟିକେ ଦରଦରା ରଖିବା। ତ ଏବେ ଆମେ ଏଥିରେ ଅଦା ଆଡ଼୍ କରିବା ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ଏଥିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ରାଗ ରାଗ ବି ହେବ ତରକାରୀଟା। ତ ଆପଣ ରାଗ ଯେତିକି ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ସବୁ ଜିନିଷକୁ ଆମେ ଦରଦରା କରିକି ଛେଚି ନେଲେ, ଲାଷ୍ଟରେ ଏଇଠି ଭୃଷଙ୍ଗା ପତ୍ର ଦେଇକି ତାକୁ ମଧ୍ୟ ହାଲକା ଟିକେ ଛେଚିବା। ୟାକୁ ପୁରା ଗୁଣ୍ଡ କରିବାନି। ଏଠି ଦେଖନ୍ତୁ, ସବୁ ଜିନିଷ ଆମର ଦରଦରା ହେଇକି ଏଇଟା ଛେଚି ହେବା ଦରକାର, ଗୁଣ୍ଡ କରିବାନି ଆମେ। ତ ଆମର ମସଲା ରେଡ଼ି ହେଇଗଲା। ନେକ୍ସଟ ଆମେ ଦହିକୁ ମଧ୍ୟ ରେଡ଼ି କରିନେବା। ତ ଆଳୁ ଆପଣ ଯେତିକି ନେଇଥିବେ ସେଇ ଅନୁସାରେ ଏଇଠି ଦହି ନେବେ। ମୁଁ ଏଇଠି 6-7ଟା ବଡ଼ ସାଇଜ୍ର ଆଳୁ ନେଇଥିଲି, ତ ସେଇ ଅନୁସାରେ ଏଇଠି ଦହି ମୁଁ ହାଫ୍ ଗିନା ନେଇଛି। ୟାକୁ ଭଲ ଭାବରେ ମୁଁ ଫେଣ୍ଟି ନେଇଛି। ଦହିକୁ ଭଲ ଭାବରେ ଫେଣ୍ଟିବା ନିହାତି ଜରୁରୀ, ନହେଲେ ତରକାରୀ ଯେତେବେଳେ ଆମେ ତିଆରି କରିବା ଏଇଟା ଫାଟିଯିବ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମୁଁ ଏଇଠି ଦେଖନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଚାମଚ। ଆଉ ରାଗ ଲଙ୍କା ଗୁଣ୍ଡ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଆଡ଼୍ କରିବେ, କାରଣ ଅଲରେଡ଼ି ଆମେ କଞ୍ଚା ଲଙ୍କା ଆଉ ଗୋଲମରିଚ ଏଥିରେ ଆଡ଼୍ କରିଛନ୍ତି, ତ ଏଇଟା ବହୁତ ରାଗ ହେଇଯିବ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଏଇଠି ଲଙ୍କା ଗୁଣ୍ଡ ଆଉ ଲଙ୍କା ଆଡ଼୍ କରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନିହାତି ଆଡ଼୍ କରିବେ, କାରଣ କଲର୍ଟା ବହୁତ ବଢ଼ିଆ ଆସିବ। ତ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେଲେ ଆମର ଦହି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ତିଆରି କରିବା। ତରକାରୀ ତିଆରି କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲର ମାତ୍ରା ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ତେଲ ଅଧିକ ଦେଲେ ଏଇ ତରକାରୀରେ କ'ଣ ହୁଏ, ଆମେ ଯେହେତୁ ଦହି ନେଇଛନ୍ତି ତେଲଟା ପୁରା ଉପରେ ଭାସିବ, ସେଥିପାଇଁ ଆମେ ତେଲର ମାତ୍ରା ଟିକେ କମ୍ ରଖିଥିବା ପ୍ରଥମରୁ। ଏବେ ଆମେ ଯେଉଁ ଛେଚା ମସଲାକୁ ଏଇଥିରେ ପକାଇକି ବେଶୀ ସମୟ ଭାଜିବାନି, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି 30-40 ସେକେଣ୍ଡ ଭାଜିବା। ବେଶୀ ଭାଜିଲେ ଏଇଟା ପୋଡ଼ିଯିବ, ତା'ର ଫ୍ଲେଭରଟା ଖରାପ ଆସିବ। ସେଥିପାଇଁ ଅଳ୍ପ ସମୟ ଭାଜିଲା ପରେ ଦହିକୁ ଆମେ ଏଇଥିରେ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଚଲେଇବା। ଦହିକୁ ଆଡ଼୍ କଲା ମାନେ ଆପଣ ଜମା ହାତକୁ ଆଉ ରଖିବେନି, ନହେଲେ ଆମର ଦହିଟା ଫାଟିଯିବ ଆଉ ତରକାରୀର ଟେଷ୍ଟ ବି ଖରାପ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ କରିଦେଇଥିବା। ଲୋ ଫ୍ଲେମ୍ରେ କଲେ ଦହିଟା ଫାଟିବାର ଚାନ୍ସେସ୍ କମ୍ ରୁହେ। ତ ଏବେ ଆମେ ତାକୁ କଣ୍ଟିନ୍ୟୁଅସଲି ଚଲେଇଲେ ଆଉ ଦହିକୁ ଆମେ କୁକ୍ କରିବା ଯେପର୍ଯ୍ୟନ୍ତ ଦହିର ଯେଉଁ ସ୍ମେଲ୍ଟା ଥାଏ, କଞ୍ଚା ସ୍ମେଲ୍ଟା ନ ଯାଇଛି। ଆଉ କିଛି ସମୟ କଷିଲା ପରେ ଏଇଠି ଦେଖିପାରୁଥିବେ ତେଲ ଛାଡ଼ିଯିବ ଅଟୋମେଟିକ୍। ଯେମିତି ନର୍ମାଲି ଆମେ ମସଲାରେ ତେଲ ଛାଡ଼ିଗଲେ ଜାଣନ୍ତି ମସଲା ହେଇଗଲା ବୋଲି, ଏ ଦହି ମସଲାରେ ବି ସେଇଆ ତେଲ ଛାଡ଼ିଯିବ। ହେଲେ ଆମେ ଆଳୁକୁ ଆଣିକି ଏଇଥିରେ ଆଡ଼୍ କରିବା। ଆଳୁକୁ ମୁଁ ଏଇଠି ବଡ଼ ବଡ଼ ପିସ୍ ରଖିଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ରେ ତାକୁ କାଟିପାରିବେ କିମ୍ବା ଛୋଟ ଛୋଟ ଖଣ୍ଡିଆ, ମାନେ ହାତରେ ଖଣ୍ଡିଆ କରିକି ତାକୁ ଆଡ଼୍ କରିପାରିବେ। ଆଳୁକୁ ଆମେ ଟିକେ ଭଲ ଭାବରେ କଷିବା ଦହି ସହିତ, ୟାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ହିଁ ଆଳୁ ଦହିକୁ କିଛି ସମୟ କଷି ନେବା, ହେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି କିଛି ସମୟ କଷିଲା ପରେ ଏବେ ଆମେ ଏଇଥିରେ ପାଣି ଆଡ଼୍ କରିବା। ପାଣିକୁ ମୁଁ ଏଇଠି ଗରମ କରିନେଇଥିଲି, ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ଏଇଥିରେ ପାଣି ଆଡ଼୍ କରିବେ। ଏବେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଆଉ ଏଇଠି ଆମେ ବେଶୀ କିଛି ମସଲା ୟୁଜ୍ କରିନାହାନ୍ତି। ଲାଷ୍ଟରେ ମୁଁ ଏଇଠି ଗରମ ମସଲା ଚାମଚର 1/4 ଆଡ଼୍ କରିବି, ଯାହାଫଳରେ କି ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ଏହାକୁ କଭର୍ କରିନେବା ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ଏହାକୁ ଫୁଟେଇ ନେବା। ଯଦି ଧନିଆ ପତ୍ର ଥିବ ଆପଣ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିପାରିବେ। ଦହି ଆଳୁ ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଦେଖାହେଉଛି। ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ୟାକୁ ମୁଁ ନଡ଼ିଆ ପୁରୀ ସହିତ ସର୍ଭ କରିଥିଲି, ମସ୍ତ ଟେଷ୍ଟ ଥିଲା। ଆପଣ ଟ୍ରାଏ କରନ୍ତୁ ନଡ଼ିଆ ପୁରୀ ବି। ବିନା ପିଆଜ ରସୁଣରେ ଆପଣ ଜିରା ଅଦା ପେଷ୍ଟ ଟମାଟୋ ପକେଇକି କରୁଥିବେ, କିନ୍ତୁ ଏଇ ଦହି ଆଳୁକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ପୁଣି ଆସିବି ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।